ମହାପ୍ରଭୁଙ୍କ ଘୋଷଯାତ୍ରା। କର୍ମଭୂମିରୁ ଜନ୍ମଭୂମିକୁ ରଥଯାତ୍ରାରେ ବ୍ରହ୍ମାଣ୍ଡ ଠାକୁର। ପତିତ ଉଦ୍ଧାର ପାଇଁ ରତ୍ନବେଦୀରୁ ଓହ୍ଲାଇ ଆସିଛନ୍ତି ନୀଳାଦ୍ରିନାଥ। ରଥପଥ ସବୁ ଜଗନ୍ନାଥମୟ। ଶ୍ରୀଗୁଣ୍ଡିଚାର ଆଡ଼ପ ମଣ୍ଡପରେ 9 ଦିନ ଧରି ଚାଲିବ ନିତ୍ୟରାସ। ଦୋଳେ ଚେ ଦୋଳ ଗୋବିନ୍ଦମ, ଚାପେ ଚେ ମଧୁସୂଦନମ, ରଥେ ତୁ ବାମନ ଦ୍ରଷ୍ଟା। ଆଜି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପତିତ ଜନକୁ ଉଦ୍ଧାର କରିବା ପାଇଁ ଭାଇ ଭଉଣୀଙ୍କ ସହ ନବଦିନାତ୍ମକ ଯାତ୍ରାରେ ଅଖିଳ ବ୍ରହ୍ମାଣ୍ଡନାଥ। ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ପୂର୍ବରୁ ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ ସମାପନ କରିବା ପରେ 2ଟା 35 ମିନିଟ୍ରେ ଆରମ୍ଭ ହୋଇଥିଲା ରଥଟଣା। ଏଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ରଥପଥ ସବୁ ହୋଇଉଠିଥିଲା ଶ୍ରୀ ଜଗନ୍ନାଥମୟ।
ଅଖିଳ ବ୍ରହ୍ମାଣ୍ଡ ନାଥଙ୍କ ଅପୂର୍ବ ଲୀଳା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା। ପତିତ ଜନଙ୍କ ଉଦ୍ଧାର ପାଇଁ ଘୋଷଯାତ୍ରା। ସାଙ୍ଗରେ ବଡ଼ ଭାଇ ଓ ଭଉଣୀ ସୁଭଦ୍ରା। ଶ୍ରୀ ଜଗନ୍ନାଥମୟ ସାରା ଶ୍ରୀକ୍ଷେତ୍ର। କର୍ମଭୂମିରୁ ଜନ୍ମଭୂମିକୁ ଯାତ୍ରା କରିଛନ୍ତି ନୀଳାଦ୍ରିନାଥ। ପତିତ ଜନକୁ ଉଦ୍ଧାର କରିବା ପାଇଁ ରଥାରୂଢ଼ ବିଗ୍ରହ ବାହାରିଛନ୍ତି ଘୋଷଯାତ୍ରାରେ। ସକାଳ 5ଟାରେ ଶ୍ରୀଜୀଉଙ୍କର ସେନାପଟା ଲାଗି ଶେଷ ହେବା ପରେ ମଙ୍ଗଳା ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ ଶେଷ ହୋଇ 8ଟା 5ରେ ରଥ ପ୍ରତିଷ୍ଠା ଏବଂ 8ଟା 20ରେ ଆରମ୍ଭ ହୋଇଥିଲା ପହଣ୍ଡି। ସକାଳ ଧୂପରେ ଲକ୍ଷ୍ମୀ ସାଆନ୍ତିଣୀଙ୍କ ହାତରନ୍ଧା ଖେଚୁଡ଼ି ଭୋଗ ଖାଇସାରିବା ପରେ ଧାଡ଼ି ପହଣ୍ଡିରେ ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର, ପଛରେ ଦେବୀ ସୁଭଦ୍ରା ଏବଂ ଶେଷରେ ଝୁଲି ଝୁଲି ରଥକୁ ବିଜେ କରିଥିଲେ କାଳିଆ ସାଆନ୍ତ। କାଳିଆ ଠାକୁରଙ୍କ ପହଣ୍ଡି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ନିକଟରେ ପହଞ୍ଚି ମହାପ୍ରଭୁଙ୍କର ଆଶିଷ ନେବା ସହ ଓଡ଼ିଶାବାସୀଙ୍କ ଶୁଭ ମନାସିଥିଲେ।
शासन तंत्र और सेवायत तंत्र ने मिलकर कार्यक्रम का संचालन किया है, मुझे प्रसन्नता है।
My best wishes to everyone on the occasion of the Rath Yatra.
ଚତୁର୍ଦ୍ଧାମୂର୍ତ୍ତି ରଥ ଉପରେ ବିରାଜମାନ କରିବା ପରେ ପାଲିଙ୍କିରେ ମଦନ ମୋହନ ଏବଂ ରାମକୃଷ୍ଣ ରଥ ଉପରକୁ ବିଜେ କରିଥିଲେ। ଏହାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବା ପରେ ଶ୍ରୀଜୀଉମାନଙ୍କର ଚିତା ଲାଗି କରାଯାଇ ବେଶ ଶେଷ ହୋଇଥିଲା। ପରେ ଗଜପତି ମହାରାଜ ତାମଯାନରେ ଶ୍ରୀନହରରୁ ବାହାରି ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ ଏବଂ ଶେଷରେ ଶ୍ରୀ ନନ୍ଦିଘୋଷ ରଥରେ ଛେରା ପହଁରା କରିବା ପରେ ଭୋଇ ସେବାୟତମାନେ ତିନି ରଥରୁ ଚାରମାଳ ଫିଟାଇଥିଲେ। ଏହାପରେ ରୂପକାର ସେବାୟତମାନେ ରଥ ଉପରେ ଘୋଡ଼ା ସାରଥି ଲଗାଇବା ପରେ ଡାହୁକର ଡାକରାରେ 2ଟା 15ରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ତାଳଧ୍ୱଜ ରଥ, ପରେ ଦେବଦଳନ ଏବଂ ଶେଷରେ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ ଭକ୍ତ।
ଘୋଷଯାତ୍ରା ଯାହା ନୀତି ନିଘଣ୍ଟ ହୋଇଥିଲା, ତାର ଏକ ଘଣ୍ଟା ପୂର୍ବରୁ ପ୍ରଭୁ ନିଜେ ପହଣ୍ଡି ବିଜେ କରି ରଥାରୂଢ଼ ହୋଇଥିଲେ ଏବଂ ସମସ୍ତଙ୍କର ସେବାୟତମାନଙ୍କର, ଦୈତାପତି ନିଯୋଗର କର୍ମକର୍ତ୍ତା ଏବଂ ସମସ୍ତ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ସମସ୍ତଙ୍କର ସହଯୋଗରେ ଏ ଯାତ୍ରା ବହୁତ ସୁରୁଖୁରୁରେ ଭଲ ଭାବରେ ହେଇଛି।
ଆଣ୍ଟି ନ୍ୟାସନାଲ ଏଲିମେଣ୍ଟସ୍ ଅଛି ଅଥବା ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ା ଅଛି ଅଥବା ଏହି ପ୍ରକାରର ସେବୋଟାଜ କରିବାର ଯେଉଁ ଗ୍ରୁପ୍ସ ଗୁଡ଼ା ଅଛି, ସେଟା ଅଲରେଡ଼ି ଆମେ ସେମାନଙ୍କ ପ୍ରତି ପୁରା ଫୁଲ୍ଲି ସଜାଗ ହେଇକରି ଅଛୁ। ତାଙ୍କୁ ରୋକିବା ପାଇଁ ଅଥବା ତାଙ୍କୁ କାଉଣ୍ଟର କରିବା ପାଇଁ ଆମର ଯାହା ବେଷ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିପାରିବା, ସେଟା ଅଲରେଡ଼ି କରାଯାଇଛି।
ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସହରରେ 381ଟି ସିସିଟିଭି ସହ 18ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଥିଲା। ଏହାଛଡ଼ା ଭିଡ଼ ନିୟନ୍ତ୍ରଣ, ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ପାଇଁ 10,000ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ସମେତ 2 ଜଣ ଏଡିଜି, 4 ଜଣ ଆଇଜି, 16 ଜଣ ଏସିପି ଏବଂ ହଜାରରୁ ଉର୍ଦ୍ଧ୍ୱ ଅଫିସରଙ୍କୁ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.